ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ମ୍ୟାରିନେଟ୍ରେ ଚିକେନ ବିରିୟାନୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର ବସେଇବା। ପ୍ରେସର କୁକର ଗରମ ହେଲେ ତେଲ ଦେବା। ଏବେ 2ଟା ତେଜପତ୍ର ଦେବା, ଗରମ ମସଲା ଦେବା, ସାହି ଜିରା ଦେବା, ପିଆଜ ଦେବା। ମଝିରୁ ଚିରିକି କଞ୍ଚା ଲଙ୍କା ଦେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ଅଦା ରସୁଣ ବଟା ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଚିକେନ ଦେବା। ଏବେ ଚିକେନ ହାଇ ଫ୍ଲେମ୍ରେ କଷି ନେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କଷି ନେବା। ଟମାଟୋ ଦେବା। ଲୁଣ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା। ବିରିୟାନୀ ମସଲା ଦେବା, ଗରମ ମସଲା ଗୁଣ୍ଡ ଦେବା, କସୁରୀ ମେଥି ଦେବା। ଚିକେନ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଧନିଆ ପତ୍ର ଦେବା, ପୁଦିନା ପତ୍ର ଦେବା। ଏବେ ଗ୍ୟାସ୍ କମେଇ ଦେବା, ଦହି ଦେବା। ବାସୁମତୀ ଚାଉଳ ନେଇଛି। ଏବେ ଗୋଟେ ସସ୍ପ୍ୟାନରେ ପାଣି ବସେଇ ନେବା। ଗରମ ମସଲା ଦେବା, ସାହି ଜିରା ଦେବା, ତେଜପତ୍ର ଦେବା, ଲୁଣ ଦେବା, ତେଲ ଦେବା। ଏବେ ପାଣି ଫୁଟେଇ ନେବା। ଏବେ ଧୋଇକି ରଖିଥିବା ଚାଉଳ ଦେବା। ଏବେ ତେଜପତ୍ର କାଢ଼ି ନେବା। ମନେ ରଖିବେ, ଚାଉଳ ସମ୍ପୂର୍ଣ୍ଣ ରାନ୍ଧିବେ ନାହିଁ, ଅଧା ରାନ୍ଧିବେ। ଚିକେନ ଆରପଟ ଗ୍ୟାସରେ ବସେଇ ନେଇଛି। ଏବେ ଗ୍ୟାସ୍ ବନ୍ଦ କରି ନେବା। ରାନ୍ଧିଥିବା ଅଧା ଚିକେନ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଏବେ ଅଧା ରାନ୍ଧିଥିବା ଭାତ ଚିକେନ ଉପରେ ଦେବା। ଏଇଭଳି ଭାବରେ ଖେଳେଇ ନେବା। ଉପରେ ଧନିଆ ପତ୍ର, ପୁଦିନା ପତ୍ର, ଛାଣିକି ରଖିଥିବା ପିଆଜ ଦେବା।
ବିରିୟାନୀ ମସଲା ଦେବା। ମୁଁ ବିରିୟାନୀ ମସଲା ଅପଲୋଡ଼ କରିଛି। ଏବେ କ୍ଷୀର ମିଶା କେଶର ଦେବା। ଏବେ ଉପରେ ଚିକେନ ଦେବା। ଏବେ ଗୋଟେ ଠିପି କେଉଡ଼ା ୱାଟର ଦେବା, ଗୋଟେ ଠିପି ରୋଜ ୱାଟର ଦେବା। ପୁଣି ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିବା। 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ରାନ୍ଧି ନେବା। ବନ୍ଦ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରେଷ୍ଟ କରିବାକୁ ରଖିନେବା। ଏବେ ମୁଁ 15 ମିନିଟ୍ ପରେ ଢାଙ୍କୁଣୀ ଖୋଲି ନେଇଛି। ବିନା ସିଟିରେ କୁକ୍ କରିବା।